ଅନିୟମିତତା, ବାଦ୍ ପଡ଼ିଛନ୍ତି 57 ଜଣ ଯୋଗ୍ୟ ହିତାଧିକାରୀ, ଆନ୍ଦୋଳନ ପାଇଁ ସଜବାଜ। ଆବାସ ଯୋଜନାର ସମ୍ଭାବ୍ୟ ତାଲିକା ପ୍ରକାଶ ପାଇବା ପରେ ରାଜ୍ୟର ବିଭିନ୍ନ ଅଞ୍ଚଳରେ ଜନ ଆନ୍ଦୋଳନ ଲାଗି ରହିଥିବା ବେଳେ ଏହାର ପ୍ରଭାବ କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ଅନ୍ତର୍ଗତ ବ୍ରାହ୍ମଣୀଗାଁ ପଞ୍ଚାୟତରେ ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, ଆବାସ ଯୋଜନାରେ ସାମିଲ କରିବା ପାଇଁ ବ୍ଲକ ପ୍ରଶାସନର ନିର୍ଦ୍ଦେଶରେ ବିଭିନ୍ନ ପଞ୍ଚାୟତକୁ ଯାଇ ଜିଓ ଟ୍ୟାଗ କରି ଫଟୋ ଉଠାଇଥିବା ସେହି ସମୟରେ ବ୍ରାହ୍ମଣୀଗାଁ ପଞ୍ଚାୟତର 173 ଜଣ ହିତାଧିକାରୀଙ୍କର ତାଲିକା ପ୍ରସ୍ତୁତ ହୋଇଥିବା ବେଳେ ସମ୍ଭାବ୍ୟ ତାଲିକାରେ ମାତ୍ର 116 ଜଣ ହିତାଧିକାରୀଙ୍କର ତାଲିକା ପ୍ରକାଶ ପାଇଛି। ଆଉ 57 ଜଣ ଯୋଗ୍ୟ ହିତାଧିକାରୀଙ୍କର ନାମ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ବାଦ୍ ପଡ଼ିଥିବାର ବିଷୟକୁ ନେଇ ଜନ ଅସନ୍ତୋଷ ଦେଖାଦେଇଛି। ଆବାସଟିଏ ପାଇବା ପାଇଁ ଗରିବ ହିତାଧିକାରୀମାନେ ପଞ୍ଚାୟତଠାରୁ ଆରମ୍ଭ କରି ବ୍ଲକ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ନୟାନ୍ତ ହୋଇସାରିଲାଣି। ଜିଓ ଟ୍ୟାଗ୍ରେ ଫଟୋ ଉଠାଇବା ପରେ ଆବାସଟିଏ ମିଳିବ ବୋଲି ଆଶା ବାନ୍ଧିଥିବା ହିତାଧିକାରୀମାନେ ନିରାଶ ହୋଇ ଆନ୍ଦୋଳନ ପାଇଁ ସଜବାଜ ହୋଇ ପୂର୍ବତନ ସମିତି ଉପାଧ୍ୟକ୍ଷ ରମାକାନ୍ତ ବଳିୟାର ସିଂ ଓ ଜିଲ୍ଲା ମାନବାଧିକାର ସୁରକ୍ଷା ଫୋରମର ଆବାହକ ବିକ୍ରମ ବସ୍ତିରାଇ, ଯୁଗେଶ୍ୱର ପାତ୍ରଙ୍କ ନେତୃତ୍ୱରେ ଏକ ପ୍ରସ୍ତୁତି ବୈଠକ କରି ଆସନ୍ତା ଶନିବାର ଦିନ ବ୍ରାହ୍ମଣୀଗାଁରେ ଗଣବିକ୍ଷୋଭ ପ୍ରଦର୍ଶନ କରିବା ପାଇଁ ସ୍ଥିର କରିଛନ୍ତି। ଏନେଇ ସ୍ଥାନୀୟ ଜନପ୍ରତିନିଧି ବଳିୟାର ସିଂ ଓ ବସ୍ତିରାଇ ସ୍ଥାନୀୟ ପୋଲିସ ଷ୍ଟେସନରେ ଏକ ଲିଖିତ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ଏହି ଅଞ୍ଚଳରେ ପ୍ରାୟ 90% ଲୋକେ ଦରିଦ୍ର ସୀମାରେଖା ତଳେ ରହୁଥିବା ବେଳେ ଯୋଗ୍ୟ ହିତାଧିକାରୀଙ୍କୁ ପୁନର୍ବିଚାର କରି ଆବାସ ଯୋଜନାରେ ସାମିଲ କରିବାକୁ ଜନସାଧାରଣ ଦାବି କରିଛନ୍ତି। କନ୍ଧମାଳ ଜିଲ୍ଲା ବ୍ରାହ୍ମଣୀ ଗାଁରୁ ମନୋରଞ୍ଜନ ରଣାଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।